ପଦ୍ମପୁରାଣ ଅନୁସାରେ କହିବା କଥା ନୁହେଁ ଯେ ପାଞ୍ଚଟି ଏହି କାମ ନଚେତ୍ ଆପଣଙ୍କୁ ଫସିଯିବେ, ବହୁତ ବଡ଼ ବଡ଼ ଅସୁବିଧା ହୋଇପାରେ। ମହିଷା ବେଦବ୍ୟାସର ଦ୍ୱାରା ରଚିତ 18ଟି ପୁରାଣ ମଧ୍ୟରେ ଗୋଟିଏ ହେଉଛି ପଦ୍ମପୁରାଣ। ଜୀବନକୁ ସୁଖମୟ ବନେଇ ରଖିବା ପାଇଁ ପଦ୍ମପୁରାଣରେ ପାଞ୍ଚଟି ଏମିତି କାମ କରାଯାଇଛି, ଯାହା ବ୍ୟକ୍ତିକୁ କରିବାକୁ ଠାରୁ ବଞ୍ଚିବା ଦରକାର। ଏହି ପାଞ୍ଚଟି କାମ ମନୁଷ୍ୟର ଯେତେବେଳେ ଦୂରରେ ରହିବେ ସେତେ ଭଲ। ପଦ୍ମପୁରାଣ ଅନୁସାରେ ଏହି ପାଞ୍ଚଟି କାମ କରିବା ଉଚିତ। ଯଦି ଆପଣଙ୍କ ଅନୁସାରେ ବିନା କାରଣ ଏହା ଉପରେ ରାଗିଯିବେ ନାହିଁ, କାରଣ ରାଗିବା ଯୋଗୁଁ ଆପଣଙ୍କୁ ଶତ୍ରୁର ସଂଖ୍ୟା ବଢ଼ିବାକୁ, ଶତ୍ରୁର ସଂଖ୍ୟା ବଢ଼ିବା ଦ୍ୱାରା ଆପଣଙ୍କୁ ଦୁଃଖ ଏବଂ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ବିନା କାରଣ କାହା ଉପରେ ରାଗନ୍ତୁ ନାହିଁ। କେବେ ଥରେ ଲୋକମାନଙ୍କୁ ଅନ୍ୟ ବିବାଦର ସମାଧାନ କରିବା ମଧ୍ୟରେ ସେହି ବିବାଦରେ ପଡ଼ିଯାଆନ୍ତି। ସେଥିପାଇଁ ଅନ୍ୟର ବିବାଦ ବେଶୀ ପସନ୍ଦ କରନ୍ତୁ ନାହିଁ। ନିଜର ମମତା ଯେମିତି ଦରକାର ସେମିତି ଦିଅନ୍ତୁ। ବିବାଦ ବେଶୀ ଫସିବା ଦ୍ୱାରା ଆପଣଙ୍କୁ ନିଜ ନିଜ ସାଥିରେ ପଡ଼ିଯାଆନ୍ତି। ଇଚ୍ଛା ନଥିଲେ ଆପଣଙ୍କୁ ସେଥିପାଇଁ ଟାଣିଯାଆନ୍ତି। ଏହାଦ୍ୱାରା ନିଜର ରଖିବା ପାଇଁ ଅସୁବିଧା ଆସୁଥିବା ଏକ ନିଜ ଲୋକମାନଙ୍କ ଠାରୁ ଦୂରେଇ ଯାଆନ୍ତୁ। କିଛି ଲୋକମାନଙ୍କ ପିଠି ପାଖରେ ଖରାପ କାମ କରିବା ଅଭ୍ୟାସ, କିଛି ପଟରେ ଖରାପ କୁହାଯାଏ। ଲୋକମାନଙ୍କୁ ଅନ୍ୟକୁ କାହାକୁ ଦେଖାଇ ପାରନ୍ତି ନାହିଁ ଏବଂ ତାଙ୍କର ଏହି ଖରାପ ଅଭ୍ୟାସ ବରଦାସ୍ତ କାରଣ ଅଟେ। ସେଥିପାଇଁର ଖରାପ କରିବା ଠାରୁ ବଞ୍ଚିବା ଏଥିଠାରୁ କାରଣ ବିବାଦ ଜନ୍ମ ହୋଇଥାଏ। ଆମର ନିଜର ଲୋକଙ୍କ ଖରାପ କାମରେ ଆମ ଚିନ୍ତା ବିଷୟ କହିବା, ତାଙ୍କର ଖରାପ କାମରେ ସେ ପ୍ରଭାବ ଆମର ପଡ଼ିଥାଏ। ସେଥିପାଇଁ ଏଭଳି ବ୍ୟକ୍ତିତ୍ୱ ସାଙ୍ଗସାଥିକୁ।